ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ଅଫିସିଆଲ ଫେସବୁକ୍ ପେଜ୍ ଲାଇଭକୁ। ଆପଣମାନେ ସମସ୍ତେ ଜାଣିସାରିଥିବେ, ଗତକାଲି ରାତିରୁ ନିଜେ ବିଗ୍ ବି ଅମିତାଭ ବଚ୍ଚନ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି ଯେ ସେ କୋଭିଡ ପଜିଟିଭ ଏବଂ ତାଙ୍କ ରିପୋର୍ଟ, କୋଭିଡ ଟେଷ୍ଟ କରିଥିବା ରିପୋର୍ଟ ପଜିଟିଭ ଆସିଛି। ଏବଂ ତାର କିଛି ସମୟ ପରେ ଜୁନିୟର ବଚ୍ଚନ ଅଭିଷେକ ବଚ୍ଚନ ବି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଉଭୟ ନାନାବତୀ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଏବଂ ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ହସ୍ତଗତ ଅଛି ଯେ ସେମାନେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ଏବଂ ଗୋଟିଏ ଭିଡ଼ିଓ ମଧ୍ୟ ଅମିତାଭ ବଚ୍ଚନ ଜାରି କରିଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଦେଖିଥିବେ ତାହେଲେ ସେ କହିଛନ୍ତି ଯେ ଆପଣମାନେ ଜାଣିଛନ୍ତି କାହିଁକି ଭଗବାନଙ୍କ ଦ୍ୱାର ବନ୍ଦ ଅଛି? ଏଥିପାଇଁ ବନ୍ଦ ଅଛି ଯେ ଭଗବାନ ସ୍ୱୟଂ ଏଠିକି ଆସିକି ଧଳା ପୋଷାକରେ, ସଫେଦ କପଡ଼ୋ ମେ ଯେଉଁମାନେ କରୋନା ରୋଗୀ ରହିଛନ୍ତି, ପେସେଣ୍ଟ ରହିଛନ୍ତି, କୋଭିଡ ପେସେଣ୍ଟ, ସେମାନଙ୍କର ସେବା କରୁଛନ୍ତି। ଅର୍ଥାତ୍ ବିଗ୍ ବି ଅମିତାଭ ବଚ୍ଚନ ଡାକ୍ତରଙ୍କୁ ଭଗବାନଙ୍କ ସହିତ ଇଏ କରିଛନ୍ତି ଏବଂ ଡାକ୍ତର ହିଁ ଆମର ଦ୍ୱିତୀୟ ଭଗବାନ, ଯାହା ଆମେ ସମସ୍ତେ ଜାଣିଛୁ। ଏବଂ ଡାକ୍ତରଙ୍କୁ ଅନେକ ଜଣ ଦ୍ୱିତୀୟ ଭଗବାନର ଆଖ୍ୟା ମଧ୍ୟ ଦେଇଛନ୍ତି। ତ ନିହାତି ଭାବରେ ସେମାନଙ୍କୁ ଆମେ ସମ୍ମାନ ଜଣାଇବା କଥା। ସେମାନେ ଆମକୁ ଏତେ ମାତ୍ରା, ମାନେ ନିଜେ ସଂକ୍ରମିତ ହେଉଛନ୍ତି, ତାଙ୍କ ଜୀବନକୁ ବାଜି ଲଗେଇ ସେମାନେ ଆମକୁ ଚିକିତ୍ସା କରୁଛନ୍ତି। ନିହାତି ଭାବରେ ସେମାନେ ଏ ସମ୍ମାନର ପାତ୍ର ଏବଂ ଏଇ ଉଚ୍ଚ ସମ୍ମାନ, ଉଚ୍ଚସ୍ତରୀୟ ସମ୍ମାନ ଯେଉଁ ବିଗ୍ ବି ତାଙ୍କୁ ଦେଇଛନ୍ତି, ନିହାତି ଭାବରେ ଡାକ୍ତରମାନେ ମଧ୍ୟ ଅତ୍ୟନ୍ତ ଖୁସି ହେଇଥିବେ ଏବଂ ନିଜକୁ ବହୁତ ଲକି ଫିଲ୍ କରୁଥିବେ ଯେ ଆମେ ଡାକ୍ତର, ସେଥିପାଇଁ ଆମକୁ ଏତେ ସାରା ସମ୍ମାନ ମିଳୁଛି। ଏବଂ ସେମାନେ ସେ ସମ୍ମାନର ଅଧିକାରୀ ମଧ୍ୟ, କାହିଁକିନା ସେମାନେ ତାଙ୍କ ଜୀବନକୁ ବାଜି ଲଗେଇକି କରୋନା ଜାଣିଛନ୍ତି, କରୋନା ମହାମାରୀ, କିନ୍ତୁ ସେମାନେ କରୋନାକୁ ନ ଡରି ନିର୍ଭୀକ ଭାବରେ ଆମର ସେବା କରୁଛନ୍ତି, ଯେଉଁ ରୋଗୀମାନେ ରହିଛନ୍ତି ସେମାନଙ୍କର ସେବା କରୁଛନ୍ତି। ତ ମୁଁ ଏଠି ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି ଦର୍ଶକ ବନ୍ଧୁ, ଯେ ଯେତେବେଳେ ବିଗ୍ ବି ଅମିତାଭ ବଚ୍ଚନ ଆଉ ଜୁନିୟର ବଚ୍ଚନ ଅଭିଷେକ ବଚ୍ଚନ ଯେତେବେଳେ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି, ସେତେବେଳେ ତାଙ୍କ ଘରର ଅନ୍ୟାନ୍ୟ ସଦସ୍ୟ ଯେମିତିକି ଜୟା ବଚ୍ଚନ ହେଲେ, ଐଶ୍ୱର୍ଯ୍ୟା ରାୟ ବଚ୍ଚନ ହେଲେ ଆଉ ଆରାଧ୍ୟା ବଚ୍ଚନ ହେଲେ, ସେମାନଙ୍କ ରିପୋର୍ଟ ନେଗେଟିଭ ଆସିଛି। ଏହା ସହିତ ଯେଉଁ କର୍ମଚାରୀମାନେ ତାଙ୍କ ଘରେ କାମ କରୁଛନ୍ତି ସେମାନଙ୍କର ରିପୋର୍ଟ ବି ନେଗେଟିଭ ଆସିଛି। ତ ଇଏ ଗୋଟେ ପ୍ରକାରର ଆଶ୍ୱସ୍ତିକର ଖବର ଯେ କେବଳ ସେ ଦୁଇ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ସମସ୍ତେ ଟ୍ୱିଟ୍ ମାଧ୍ୟମରେ ଗତକାଲି ରାତିରୁ ହିଁ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ରାଜନେତାଙ୍କ କଥା କୁହନ୍ତୁ, ଅଭିନେତା ଅଭିନେତ୍ରୀଙ୍କ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଲୋକମାନେ ମଧ୍ୟ ସମସ୍ତେ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି ଏବଂ ତାଙ୍କ ଟ୍ୱିଟ୍ରେ ସମସ୍ତେ ରିଟ୍ୱିଟ୍ କରି ଲେଖିଛନ୍ତି "ଗେଟ୍ ୱେଲ୍ ସୁନ୍ ସାର୍" ଏବଂ ଜଲ୍ଦି, ଅନେକ ଲୋକ ଏପରି ବି ଲେଖିଛନ୍ତି "जल्दी से आप वापस आ जाइए, हम लोग दुआ करते हैं भगवान के पास में।" ତ ନିହାତି ଭାବରେ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଥିବେ ଏବଂ ମୁଁ ମଧ୍ୟ କରୁଛି, କଳିଙ୍ଗ ଟିଭି ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ, କିପରି ସେ ଶୀଘ୍ର ଭଲ ହେଇଯାଆନ୍ତୁ ଏବଂ ଘରକୁ ଫେରି ଆସନ୍ତୁ, ପୂର୍ବ ଭଳି ତାଙ୍କର ପୂର୍ବ ଲାଇଫଷ୍ଟାଇଲ୍ ଯାହା ଥିଲା ସେଇ ଲାଇଫଷ୍ଟାଇଲ୍ରେ ବଞ୍ଚନ୍ତୁ। ତ ଭାବନ୍ତୁ ଆପଣ ଗୋଟେ କଥା, ମୁଁ ଏଇଆ କହିବାକୁ ଚାହୁଁଛି ଯେ ଯେତେବେଳେ ସେ ନିଜେ କରୋନା ପଜିଟିଭ ବୋଲି ଟ୍ୱିଟ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇଲେ, ଭାବନ୍ତୁ ସେ କେତେ ଦାୟିତ୍ୱବାନ, ଭାବନ୍ତୁ ସେ କେତେ ଚିନ୍ତା କରୁଛନ୍ତି ଆମ ସମସ୍ତଙ୍କ କଥା। ଏପଟେ ଆମ ଲୋକମାନେ, ଓଡ଼ିଶା କଥା ଯଦି କହିବା, କରୋନାକୁ ଲୁଚଉଛନ୍ତି, କରୋନା ହେଲେ ସେମାନେ ଜଣାଉନାହାନ୍ତି, ଅନେକ ଲୋକ ତାଙ୍କ ଦ୍ୱାରା ସଂକ୍ରମିତ ମଧ୍ୟ ହେଉଛନ୍ତି। ସେଠାରେ ଗୋଟେ ଦାୟିତ୍ୱବାନ ଲୋକ ହିସାବରେ, ଜଣେ ଦାୟିତ୍ୱବାନ ଅଭିନେତା ହିସାବରେ ଯେଉଁ ଅମିତାଭ ବଚ୍ଚନ, ଯେଉଁ ନାଁ ସମସ୍ତଙ୍କ ଫିଲିଂ ସହିତ ଜଡ଼ିତ, ସମସ୍ତଙ୍କ ଇମୋସନ୍ ସହିତ ଜଡ଼ିତ, ସମସ୍ତଙ୍କ କହିବା ମାନେ କେବଳ ଓଡ଼ିଶା ନୁହେଁ, ଭାରତ ନୁହେଁ, ଓଡ଼ିଶା ବାହାରେ ବି, ଭାରତ ବାହାରେ ବି ଲୋକମାନେ ଅମିତାଭ ବଚ୍ଚନ କହିଲେ ତାଙ୍କ ଇମୋସନ୍ ସହିତ ଟଚ୍ ହେଇଥାଏ ସେଇ ନାଁଟି। କେବଳ ନାମ ହିଁ, जो बोलते हैं ना हिंदी में कि सिर्फ नाम ही काफ़ी है, ସେମିତି କେବଳ ନାଁ ହିଁ କାଫି ଯେ ଅମିତାଭ ବଚ୍ଚନ ଗୋଟେ ବ୍ରାଣ୍ଡ ଆମେ କହିପାରିବା ଏବଂ ସମସ୍ତଙ୍କ ହୃଦୟରେ ସେ ବସବାସ କରନ୍ତି ଏବଂ ସମସ୍ତେ ତାଙ୍କୁ ଗୋଟେ ଆଇଡ଼ିଆଲ ମାନନ୍ତି। ତ ତାଙ୍କର ଆଇଡ଼ିଆଲ ବର୍ତ୍ତମାନ ଦେଖାଯାଉଛି ଏବଂ ସେଇଟା ହେଉଛି ଯେ ସେ ନିଜେ ମୁଁ ପଜିଟିଭ ବୋଲି ଲେଖିଛନ୍ତି ଟ୍ୱିଟରରେ ଏବଂ ସମସ୍ତଙ୍କୁ ଆୱାର କରିଛନ୍ତି କି ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ବୋଲି ସମସ୍ତଙ୍କୁ ଆୱାର କରିଛନ୍ତି ଏବଂ ଭିଡ଼ିଓ ବାର୍ତ୍ତାଟି ମଧ୍ୟ ଦେଇଛନ୍ତି କି ଭଗବାନ स्वयं चलकर आए हैं यहाँ सफ़ेद कपड़ों में हमारे सेवा के लिए। ତ ଭଗବାନଙ୍କ ମନ୍ଦିର ସେଇଥିପାଇଁ ହିଁ ବନ୍ଦ ଅଛି ଏବଂ ସେ ଡାକ୍ତରକୁ ପୂର୍ଣ୍ଣ ମାତ୍ରାରେ ସମ୍ମାନ ଦେଇଛନ୍ତି ଏବଂ ଯେଉଁ ଡାକ୍ତରମାନେ ତାଙ୍କର ସେବା କରୁଛନ୍ତି ନାନାବତୀ ହସ୍ପିଟାଲରେ, ସେମାନଙ୍କୁ ସେ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ତ ନିହାତି ଭାବରେ ମୁଁ ବି କଳିଙ୍ଗ ଟିଭି ତରଫରୁ ଆପଣମାନଙ୍କୁ କହୁଛି, ଆମେ ବି ପ୍ରାର୍ଥନା କରୁଛୁ ଆପଣମାନେ ନିହାତି ଭାବରେ, ମୁଁ ଜାଣିଛି 100% ଆପଣମାନେ ବି ନିହାତି ପ୍ରେ କରୁଥିବେ କେତେ ଜଲ୍ଦି ସେ ଭଲ ହେଇଯାଆନ୍ତୁ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଥିବେ। ଏବଂ ଅନେକ ଅଭିନେତାଙ୍କର ଏବଂ ସିନେ ସମୀକ୍ଷକମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ। ଯଦି ଆପଣ ଦେଖିଥିବେ ସକାଳର ବୁଲେଟିନ୍ ଗୁଡ଼ିକ, ତେବେ ସେମାନେ ବି କହିଛନ୍ତି ଯେ ନିହାତି ଭାବରେ, ଆଉ ଆପଣମାନେ ଜାଣିଥିବେ ଯେ ବିଗତ କିଛି ଦିନ ହେଲା ବଲିଉଡ଼ରେ ଗୋଟେ ପ୍ରକାରର, ହିନ୍ଦୀରେ କୁହନ୍ତି କାଲା ସାୟା ଅଛି, କାଲା ସାୟା ଘେରିକି ରହିଛି ବଲିଉଡ଼କୁ ଏବଂ ଯଦ୍ୱାରା ଅନେକ ଦୁଃଖଦ ଖବର ବଲିଉଡ଼ରୁ ଆମେ ପାଉଛୁ। ନିକଟ ଅତୀତରେ ଆପଣ ଜାଣିଥିବେ ସୁଶାନ୍ତ ସିଂ ରାଜପୁତ, ଏବଂ ଯେହେତୁ ଏଇ କୋଭିଡ଼ରେ ବୟସ୍କ ବ୍ୟକ୍ତି ମାନେ ବେଶୀ ଆଫେକ୍ଟେଡ଼ ହେବାର ଚାନ୍ସ ଥାଏ ଏବଂ ଯେହେତୁ ବିଗ୍ ବି ଯେତେ ଫିଟ୍ ଦେଖାଗଲେ ବି ତାଙ୍କ ବୟସ ଯେହେତୁ ଅଧିକ ରହିଛି, ତେବେ ସମସ୍ତେ ତାଙ୍କ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି, ଫଲୋଅର୍ସ ରହିଛନ୍ତି ଏବଂ ତାଙ୍କର ପ୍ରଶଂସକ ଯେଉଁମାନେ ରହୁଛନ୍ତି, ସେମାନଙ୍କ ମନରେ ଗୋଟେ ପ୍ରକାର ଡର ଆସୁଛି ଏବଂ ଡର ଆସିବା ସ୍ୱାଭାବିକ ମଧ୍ୟ, କାହିଁକିନା ସେ ତାଙ୍କର ପଜିଟିଭ୍ ଆସିଛି ରିପୋର୍ଟ। ତ ବର୍ତ୍ତମାନ ସିଏ ସେଇଥିପାଇଁ କହିଛନ୍ତି ଯେ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା ନାହିଁ। ଆଉ ଯେଉଁ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି, ସେ ଡେଲି ରୁଟିନ୍ ଚେକଅପ୍ ପାଇଁ ମଧ୍ୟ ସେଇ ନାନାବତୀ ହସ୍ପିଟାଲକୁ ଯାଆନ୍ତି ଏବଂ ସେ ଆମେ ଆଶା କରିବା ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା ବି କରିବା ଯେ ସେ କିପରି ଖୁବ୍ ଶୀଘ୍ର ଭଲ ହେଇ ପୁଣି ଥରେ ଫେରି ଆସନ୍ତୁ, ପୁଣି ଥରେ ତାଙ୍କ ପୂର୍ବ ଲାଇଫଷ୍ଟାଇଲ୍ ଯାହା ରହିଥିଲା ସେଭଳି ବଞ୍ଚନ୍ତୁ ଏବଂ ବଲିଉଡ଼ରୁ ଯେଉଁ ଏଇ ଯେଉଁ ଶୋକର ଯେଉଁ କଳା ବାଦଲ ଯେଉଁ ଘେରି ଯାଇଛି କିଛି ଦିନ ହେଲା, ଆପଣ ଜାଣିଥିବେ ରିଷି କପୁର ହେଲେ, ଇରଫାନ ଖାନ ହେଲେ, ସୁଶାନ୍ତ ସିଂ ରାଜପୁତ ହେଲେ, ଅନେକ ଅନେକ ଖବର ଏପରି ଆସୁଛି। ନିକଟ ଅତୀତରେ ଗୋଟେ କମେଡ଼ିଆନ୍ ବି ଆମକୁ ପରଲୋକରେ ଚାଲି ଯାଇଛନ୍ତି ଏବଂ ସେ ଆମେ ଯଦି କହିବା ତେବେ ଅନେକ ବଲିଉଡ଼ ଅଭିନେତାମାନେ, ଅନେକ ଯେଉଁମାନେ ଆମକୁ ଏଣ୍ଟରଟେନ୍ କରି ଆସିଛନ୍ତି ଏତେ ଦିନ ହେଲା, ସେଇମାନେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ଏବଂ ନିହାତି ଭାବରେ ଗୋଟେ ଯେତେବେଳେ ଏଇ ସମୟରେ ହିଁ ଠିକ୍ ସେଇ ସମୟରେ ହିଁ କରୋନା ପଜିଟିଭ୍ ଟେଷ୍ଟ ରିପୋର୍ଟ ଆସୁଛି ବିଗ୍ ବିଙ୍କର, ତ ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ଅଭିଷେକ ବଚ୍ଚନକୁ ବି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା କହିଛନ୍ତି ବିଗ୍ ବି ନିଜେ ଯେ ଯେଉଁମାନେ ଲାଷ୍ଟ 10 ଦିନ ହେଲା ସେମାନଙ୍କ ବିଗ୍ ବିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜେ ମାନେ ଟେଷ୍ଟ କରନ୍ତୁ ଏବଂ କ୍ୱାରେଣ୍ଟିନ୍ରେ ରହିଯାଆନ୍ତୁ ବୋଲି ସେ ସମସ୍ତଙ୍କୁ ନିବେଦନ କରିଛନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ଅର୍ଥାତ୍ ସେ ଦାୟିତ୍ୱବାନ ଅଛନ୍ତି। ସେ ଯେଉଁମାନେ ସୁପର ସ୍ପ୍ରେଡର ରହୁଛନ୍ତି, ଯେଉଁମାନଙ୍କ ରାଉରକେଲାରେ ଆପଣ ଗୋଟେ ଦେଖିଥିବେ, ଗୋଟେ ଜଣେ ବ୍ୟକ୍ତିଙ୍କ ଠାରୁ 105 ଜଣ ଆକ୍ରାନ୍ତ ମାନେ ସଂକ୍ରମିତ ହୋଇଥିଲେ। 105 ଜଣ, ତାଙ୍କ ସେଇ ଗୋଟିଏ ଜଣଙ୍କ ଦ୍ୱାରା 105 ଜଣ ସଂକ୍ରମିତ ହୋଇଥିଲେ। ତ ଏ ପ୍ରକାରର ସୁପର ସ୍ପ୍ରେଡର କେହି ବି ନ ହୁଅନ୍ତୁ, ସେଇ ମେସେଜଟି ଆଜି ବିଗ୍ ବିଙ୍କର ଯେଉଁ ଟ୍ୱିଟ୍ଟି ସେଇ ମେସେଜ ଦେଉଛି। ଏବଂ ସମସ୍ତେ ଯେତେବେଳେ କୋଭିଡ଼ ଆପଣ ପଜିଟିଭ୍ ହେଉଛନ୍ତି, ଯଦି ବି ଆପଣଙ୍କର ସିମ୍ପଟମ୍ ରହୁଛି କିଛି, ତ ଆପଣ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ ଏବଂ ଆପଣ ସଙ୍ଗରୋଧରେ ରୁହନ୍ତୁ, କ୍ୱାରେଣ୍ଟିନ୍ରେ ରୁହନ୍ତୁ। ଆମେ କରୋନା ସହିତ ଲଢ଼ିବା ଏବଂ କରୋନାକୁ ହରାଇବା ମଧ୍ୟ। ତ ଏଇଆ ହେଉଛି ସରକାରଙ୍କର ବି ଗାଇଡ଼ଲାଇନ୍ ରହୁଛି, ସଟ୍ଡାଉନ୍ ଲକଡାଉନ୍ ହେଉଛି, ତାକୁ ମାନନ୍ତୁ ପ୍ରପର୍ ୱେରେ। ଆଉ ସବୁବେଳେ ମାସ୍କ ପିନ୍ଧନ୍ତୁ, ଆପଣ ଘରୁ ବାହାରକୁ ବାହାରିଲା ମାନେ ହିଁ ମାସ୍କ ପିନ୍ଧନ୍ତୁ ଏବଂ ଭିଡ଼ ଜାଗାକୁ ଯେତେ ମାତ୍ରାରେ ପାରୁଛନ୍ତି ଆଭଏଡ଼ କରନ୍ତୁ ଏବଂ ଯେତିକି ପସିବଲ୍ ହେଉଛି ସେତିକି ମାତ୍ରାରେ ଆପଣ ନିଜକୁ ପ୍ରୋଟେକ୍ଟ କରିକି ରଖନ୍ତୁ, ପ୍ରିକସନ୍ ନିଅନ୍ତୁ, ହାତ ଧୁଅନ୍ତୁ ବାରମ୍ବାର, ସାନିଟାଇଜର ୟୁଜ୍ କରନ୍ତୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ସାମାଜିକ ଦୂରତା, ସୋସିଆଲ ଡିଷ୍ଟାନ୍ସ ଆମେ ଯାହାକୁ କହୁଛୁ, ସେଇଟା ମେଣ୍ଟେନ୍ କରନ୍ତୁ। ତ ନିହାତି ଭାବରେ ବିଗ୍ ବିଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ମୁଁ ଆପଣଙ୍କୁ ଅପଡେଟ୍ ଦେଉଥିଲି ଏବଂ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ଅପଡେଟ୍ ଆସୁଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ତ ବର୍ତ୍ତମାନ ସ୍ଥିର ରହିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି କିଛି ଅପଡେଟ୍ ଆସୁଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଉନ୍ନତି ଆସୁଛି, ନିହାତି ଭାବରେ ଆପଣମାନଙ୍କ ସାମ୍ନାକୁ ଲାଇଭ୍ ଆସିବି ଆଉ ଅପଡେଟ୍ ଦେବି। ନମସ୍କାର।